ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନ ସବୁଠାରୁ ରାଜନୈତିକ ବଡ଼ ଖବରରୁ ବିଜେଡିରୁ ବହିଷ୍କାର ହୋଇଥିବା ବିଧାୟକ ଦାମୋଦର ରାଉତଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଦାମୋଦରଙ୍କ ଭୁବନେଶ୍ୱର ବାସଭବନରେ ବୈଜୟନ୍ତ ତାଙ୍କୁ ସାକ୍ଷାତ କରିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ବେଶ କିଛି ସମୟ ଆଲୋଚନା ହୋଇଛି। ବୈଜୟନ୍ତ ଦାମୋଦରଙ୍କ ଭେଟକୁ ନେଇ ରାଜନୈତିକ ମହଲରେ ମଧ୍ୟ ବେଶ ଚର୍ଚ୍ଚା ହେଉଛି। ପୂର୍ବରୁ ବୈଜୟନ୍ତ ବିଜେଡିରୁ ବାହାର ହୋଇଥିବା ବେଳେ ଗତକାଲି ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ବିରୋଧରେ ମନ୍ତବ୍ୟ ଦେବା ଅଭିଯୋଗରେ ଦାମୋଦରଙ୍କୁ ବହିଷ୍କାର କରାଯାଇଛି, ଯାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଦାମୋଦର ବୈଜୟନ୍ତ ଭେଟଘାଟ। ବରିଷ୍ଠ ବିଧାୟକ ଦାମୋଦର ରାଉତଙ୍କୁ ଭେଟିଛନ୍ତି ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଜେଡିରୁ ବହିଷ୍କାର ହୋଇଥିବା ବିଧାୟକ ଦାମୋଦର ରାଉତଙ୍କୁ ସାକ୍ଷାତ କରିଛନ୍ତି ବୈଜୟନ୍ତ। ଦାମୋଦରଙ୍କ ଭୁବନେଶ୍ୱର ବାସଭବନରେ ବୈଜୟନ୍ତ ତାଙ୍କୁ ସାକ୍ଷାତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଯେଉଁଭଳି ଭାବରେ ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଦାମୋଦର ରାଉତ ଏବଂ ବୈଜୟନ୍ତ ପଣ୍ଡାଙ୍କ ଭେଟଘାଟ, ବର୍ତ୍ତମାନ କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ଠିକ୍ 8:45ରେ ବୈଜୟନ୍ତ ବାବୁ ଏଇ ଜାଗାରେ ପହଞ୍ଚିଥିଲେ, ଯେଉଁଟା ବାସଭବନ ଅଛି ଦାମୋଦର ରାଉତଙ୍କର, ଏବଂ ଗତକାଲି ବହିଷ୍କୃତ ହେବା ପରେ ପ୍ରଥମ ନେତା ହିସାବରେ ସେ ଆସିଛନ୍ତି ଭେଟିବା ପାଇଁ ଏବଂ ପୂର୍ବତନ ସାଂସଦ ସେ। ଏବଂ ଗୋଟେ ଭିନ୍ନ ଇକ୍ୱେସନ୍ ଏଇଥିପାଇଁ ଗୁରୁତ୍ୱ ଦିଆଯାଉଛି, ଭିନ୍ନ ଇକ୍ୱେସନ୍ ସୃଷ୍ଟି ହେଉଛି ଏଇଥିପାଇଁ। ବୈଜୟନ୍ତ ପଣ୍ଡା ପୂର୍ବତନ ସାଂସଦ ଥିଲେ ବିଜେଡିର ଏବଂ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ହିସାବରେ ଦାମବାବୁ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ 15 ମିନିଟ୍ର ଆଲୋଚନା ପରେ, 15 ମିନିଟ୍ର ଆଲୋଚନା ହେଇଛି, ବର୍ତ୍ତମାନ ବୈଜୟନ୍ତ ବାହାରକୁ ବାହାରୁଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ସିଧାସଳଖ ଜାଣିନେବା, ରିଏଲି କ'ଣ ଆଲୋଚନା ହେଲା, କେଉଁ ବିଷୟରେ ଚର୍ଚ୍ଚା ହେଲା ଏବଂ କେବଳ ସମବେଦନା ଜଣାଇଲେ କିମ୍ବା ଅନ୍ୟ କିଛି ଚର୍ଚ୍ଚା ହେଲା, ପଲିଟିକାଲ ଇକ୍ୱେସନ୍ କିଛି ବାହାରିବ କି, ଏସବୁକୁ ନେଇ ଗୋଟେ ଚର୍ଚ୍ଚା ଯାହା ଥିଲା। ବର୍ତ୍ତମାନ ବୈଜୟନ୍ତ ବାହାରିଛନ୍ତି, ଆପଣ ସିଧାସଳଖ ଦେଖୁଛନ୍ତି, ବୈଜୟନ୍ତ ବାହାରିଛନ୍ତି ଆଲୋଚନା କରିକି, ଚର୍ଚ୍ଚା 15 ମିନିଟ୍ର ଆଲୋଚନା ହେଇଛି। ସିଧାସଳଖ ପ୍ରତିକ୍ରିୟା ଜାଣିବା ବୈଜୟନ୍ତ କ'ଣ କହିବାକୁ ଚାହିଁବେ। ସାର୍, କ'ଣ କେଉଁ ବିଷୟରେ ଆଲୋଚନା କଲେ ଆପଣ ଏବଂ ଓଭରଅଲ୍ କିଛି ରାଜନୈତିକ ଇକ୍ୱେସନ୍ ଆମେ ଭାବିବା କି, ରାଜ୍ୟବାସୀ ଭାବିବେ କି ପଲିଟିକାଲ ଇକ୍ୱେସନ୍ ସୃଷ୍ଟି?
ଦେଖନ୍ତୁ, ପ୍ରଥମ କଥା ମୁଁ ଭାବୁଛି ଏହା ବହୁତ ଦୁଃଖର କଥା ଯେ ବିଜୁ ବାବୁଙ୍କର ଯେଉଁମାନେ ଦୃଢ଼ ସମର୍ଥକ ବହୁ ଦଶନ୍ଧି ହେଲା ତାଙ୍କ ସାଙ୍ଗରେ ନିଜେ ସହଯୋଗ କରି କାମ କରିଛନ୍ତି, ତାଙ୍କୁ ଗୋଟେ ପରେ ଗୋଟେ ସମସ୍ତଙ୍କୁ ବାହାର କରିଦିଆଯାଇଛି ଏବଂ ଏବେ ଯାହା ଦାମବାବୁଙ୍କ ଉପରେ ଆକ୍ସନ୍ ନିଆଯାଇଛି, ଏଇଟା ଅନ୍ୟାୟ ଭଳି ଲାଗୁଛି। ଯେଉଁ ଦଳ ବିଜୁ ଜନତା ଦଳ ସହିତ ଆମେ ସମସ୍ତେ ମୂଳରୁ ସମ୍ପୃକ୍ତ ଥିଲୁ ଏବଂ ବହୁ ବର୍ଷ ପାଇଁ ଗର୍ବ ଅନୁଭବ କରୁଥିଲୁ, ସେଇ ଦଳରେ ଯେତେବେଳେ ଏଭଳି ଗମ୍ଭୀର ଅଭିଯୋଗ ଆସୁଥିଲା ଭ୍ରଷ୍ଟାଚାର ବିଷୟରେ, ଇମିଡ଼ିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିଲା, ଯାଞ୍ଚ ହେଉଥିଲା। ମୋର ମନେ ପଡ଼ୁଛି ଯେତେବେଳେ ଭ୍ରଷ୍ଟାଚାରର ଟିକେ ବାସ୍ନା କେଉଁଠି ମିଳିଲେ ସେଇଠି କହିକି, ସେଇ କଥାଟି କହିକି ଆକ୍ସନ୍ ନିଆଯାଉଥିଲା। ଏବେ ଯେତେବେଳେ ଏତେ ସିରିୟସ୍ କରପସନ୍ ଆଲିଗେସନ୍ସ କରାଯାଇଛି, ଓଲଟା ଯିଏ ଆଲିଗେସନ୍ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି, ଯାଞ୍ଚ କିଛି ହେଉନି କିମ୍ବା ଆକ୍ସନ୍ କିଛି ନିଆଯାଉ ନାହିଁ। ଏଇଟା ଭାରି ଦୁଃଖର କଥା। ଏଇଟା ସେଇ ବିଜୁ ଜନତା ଦଳ ଆଉ ନାହିଁ।
ଯଦି ସାମଗ୍ରିକ ସ୍ଥିତି, ଆପଣ ସାମଗ୍ରିକ ସ୍ଥିତି ଯଦି ଏହା ଏବଂ ଆପଣଙ୍କ ଉପରେ ଦାମବାବୁଙ୍କୁ ବାହାର କରାହେବ, ତାହେଲେ ଆପଣ କ'ଣ ଭବିଷ୍ୟତ କାର୍ଯ୍ୟପନ୍ଥା ପୁରା ଚିନ୍ତା କଲେଣି କି? କିଛି ଆଲୋଚନା ହେଲା କି?
ମୁଁ ଭାବୁଛି ଏଇଟା ଓଡ଼ିଶା ପାଇଁ ଭଲ ହେଉନି ଯାହା ସବୁ ହେଇଛି ଗତ 3-4 ବର୍ଷ ହେଲା। ୟାର ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଏଇ ଦଳ ଯେଉଁ ଆଦର୍ଶରେ ଗଢ଼ାଯାଇଥିଲା 20 ବର୍ଷ ତଳେ, ହିଂସା ବିରୋଧରେ, ଭ୍ରଷ୍ଟାଚାର ବିରୋଧରେ, ନାରୀମାନଙ୍କୁ ସମ୍ମାନ ଦେବା ପାଇଁ, ଏଗୁଡ଼ା ସବୁ ପୁରା ପାଲଟି ଯାଇଛି। ମୋ ନିଜ ଏକ୍ସପିରିଏନ୍ସ ଆପଣ ଜାଣିଛନ୍ତି, ହିଂସା ମୁଁ ନିଜେ ଏକ୍ସପିରିଏନ୍ସ କରିଛି, ପଥର ଢେଲା, ଅଣ୍ଡା ମାଡ଼ ଏବଂ ଭ୍ରଷ୍ଟାଚାର ଆଲିଗେସନ୍ ବିଷୟରେ ଏବେ ମୁଁ କହିଲି। ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ଯେଉଁ ପ୍ରକାର ହିଂସାକାଣ୍ଡ ହେଉଛି, ଆକ୍ସନ୍ ନିଆଯାଉନାହିଁ, ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି। ବହୁତ ଦୁଃଖର କଥା, ଏଇଟା ସେଇ ଦଳ ଆଉ ରହିଲା ନାହିଁ।
ଇକ୍ୱେସନଟା କ'ଣ ହବ? ପଲିଟିକାଲ ଇକ୍ୱେସନ କଥା ଟିକେ କୁହନ୍ତୁ।
ଦେଖନ୍ତୁ,
ନୂଆ ଇକ୍ୱେସନ କ'ଣ?
ମୁଁ ଆଜି ଆସିଥିଲି ଦାମବାବୁଙ୍କୁ ଜଣାଇବା ପାଇଁ ଯେ ଏଇଟା ମରାଲ ସପୋର୍ଟ ଦେବା ପାଇଁ, ଏଇଟା ଠିକ୍ କଥା ହେଉନାହିଁ। ଆମେ ଯଦି ବିଜୁବାବୁଙ୍କ ଆଦର୍ଶରେ ବିଶ୍ୱାସ କରୁ, ତାହେଲେ ବିଜୁବାବୁ ଏସବୁ ବିଷୟରେ ଡରୁ ନଥିଲେ ଯେ କିଏ ଅଛନ୍ତି ଶାସନରେ, ସେ ଧମକେଇକି ଡରେଇକି ଆକ୍ସନ୍ ନେବେ, ଭ୍ରଷ୍ଟାଚାର ବିରୋଧରେ ଆକ୍ସନ୍ ନ ନେଇକି ଯିଏ ଅଭିଯୋଗ କରିବ ତା ବିରୋଧରେ ଆକ୍ସନ୍ ନିଆଯିବ। ଆଜି ମୁଁ ଆସିଥିଲି ଜଷ୍ଟ କର୍ଟେସି କଲ୍ ପାଇଁ।
ଆଗାମୀ ଦିନରେ ବସିବା,
ଆଜ୍ଞା,
ଗୋଟେ ଚର୍ଚ୍ଚା ହେଉଛି ସାର୍ କି
କଥାବାର୍ତ୍ତା ହେବା।
ଆପଣ ସହିତ
ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କର ଯେଉଁମାନେ ଥିଲେ, ନିଜ ଲୋକ ଥିଲେ, ସେମାନେ ବର୍ତ୍ତମାନ ନୂଆ କିଛି ସମୀକରଣ ହେବାକୁ ଯାଉଛି, ଯେଉଁଭଳି ଭାବରେ ବିଜୟ ମହାପାତ୍ର କଥା କୁହନ୍ତୁ ବା ଦାମ ରାଉତଙ୍କ କଥା କୁହନ୍ତୁ, ଆପଣଙ୍କ କଥା କୁହନ୍ତୁ।
ଦେଖନ୍ତୁ, ମୁଁ ଏମିତି ସଡନଲି ରିଆକ୍ଟ କରିବା ପାଇଁ ଚାହିଁବିନି। ଆଗାମୀ ଦିନମାନଙ୍କରେ ଆମେ ଆଲୋଚନା କରିବା କ'ଣ ତା ଦେହରୁ ନିଷ୍ପତ୍ତି ହେବ, କେଉଁ ଦିଗରେ ପଦକ୍ଷେପ ନେବା ଉଚିତ। ଯେତେବେଳେ ସେଇ ନିଷ୍ପତ୍ତି ହେବ ମୁଁ ଜଣାଇବି।
ସାର୍, ଆପଣ ଆଶା
ଆପଣଙ୍କ ସହିତ ଦାମବାବୁଙ୍କର ଭଲ ସମ୍ପର୍କ ଥିଲା ବୋଲିକି ଚର୍ଚ୍ଚା ହଉଛି, ସେଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯିବ ବୋଲି ଏଭଳି ଏକ ଚର୍ଚ୍ଚା ହେଲାଣି।
ବିଜୁ ପରିବାରରେ ଆମେ ଯେଉଁମାନେ ସମସ୍ତେ ମୂଳରୁ ଥିଲୁ, ଆମ ସମସ୍ତଙ୍କର ଭଲ ସମ୍ପର୍କ। ଆଜିକାଲି ଯେଉଁମାନେ ଅଛନ୍ତି ଦଳରେ, ବିଜୁବାବୁଙ୍କ ନାମରେ ଯେଉଁ ଦଳଟି ଗଢ଼ା ହେଇଛି, ସେମାନେ ଅଧିକାଂଶ ଲୋକ ବିଜୁବାବୁଙ୍କୁ ଦେଖିନଥିଲେ, ଆଉ ଯେଉଁମାନେ ଦେଖି ବି ଥିଲେ ତାଙ୍କୁ ବିରୋଧ କରିଥିଲେ। ଯେଉଁମାନେ ସତରେ ବିଜୁ ପରିବାରରେ ଥିଲେ, ନିଶ୍ଚିତ ଭାବରେ ଆମର ସମ୍ପର୍କ ଭଲ ଅଛି। ଆମେ ଆଗାମୀ ଦିନରେ ଆଲୋଚନା କରିବୁ।
ସାର୍, ଦାମବାବୁ ଦଳ ପାଇଁ ଗୋଟେ ଆସେଟ୍ ଥିଲେ, ନିହାତି ମାଇନସ୍ ଇଫେକ୍ଟ ପଡିବ କି ବିଜେଡି ଉପରେ ଦାମବାବୁ?
ଦେଖନ୍ତୁ, ନିଶ୍ଚୟ ଆପଣ ଦେଖନ୍ତୁ, ରିଆକ୍ସନ୍ ଯାହା ହେଉଛି ଆପଣମାନେ ନିଜେ ଦେଖୁଛନ୍ତି, ମିଡ଼ିଆରେ ହେଉଛି, ସୋସିଆଲ ମିଡ଼ିଆରେ ହେଉଛି। ମୁଁ କେବଳ ଏତିକି କହିବି, ଏ କ'ଣ ପାଲଟିଗଲା ଯେ ଯିଏ ଅଭିଯୋଗ କରୁଛି ତାଙ୍କ ଉପରେ ଆକ୍ସନ୍, ଆଉ ଯେଉଁ ଭ୍ରଷ୍ଟାଚାରର ଅଭିଯୋଗ ହେଇଛି ତା ଉପରେ ନା ଯାଞ୍ଚ ନା କିଛି ଆକ୍ସନ୍।
ଆପଣଙ୍କର ଯୋଉ ସ୍କ୍ରିପ୍ଟରେ
ଦେଖନ୍ତୁ, ଯାହା କହୁଥିଲେ ସିଧାସଳଖ ବୈଜୟନ୍ତ ଯାହା କହୁଥିଲେ ଯେ କୌଣସି ଆକ୍ସନ ନ ଦିଆ ହେଇକି ଯେଉଁ ବାହାର କରିଦିଆହେଲା, କୌଣସି ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନ ହେଇକି ସିଧାସଳଖ ଯେଉଁମାନେ ଅଭିଯୋଗ କରିଛନ୍ତି, ଦଳକୁ ବଞ୍ଚାଉଛନ୍ତି, ଅଭିଯୋଗ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ, ଯାହା ସିଧାସଳଖ କହୁଥିଲେ। ଏବଂ ଭିନ୍ନ ଏକ ଇକ୍ୱେସନ କି ସୃଷ୍ଟି ହେବ ବର୍ତ୍ତମାନ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଆଲୋଚନା ସେଇ ଆଙ୍ଗେଲରେ ହେଇଛି ଏବଂ କଟେସି କଲ୍ ଯେଉଁ କଥା ହେଉଛି, କଟେସି ଭାବରେ ଗୋଟେ ସାଧାରଣ ଭାବରେ କଥା ହେଇଛନ୍ତି, ନିଶ୍ଚିତ ଭାବରେ ପଲିଟିକାଲ ଇକ୍ୱେସନ ହେବାକୁ ଯାଉଛି, ଯାହା ସ୍ପଷ୍ଟ ଭାବରେ ସୂଚନା ଦେଲେ ବୈଜୟନ୍ତ ପଣ୍ଡା। ବର୍ତ୍ତମାନ ଦାମବାବୁ ଆସୁଛନ୍ତି, ଦାମବାବୁଙ୍କ ରିଆକ୍ସନ ନେବା। ଦାମବାବୁ ବର୍ତ୍ତମାନ ଆସି ପହଞ୍ଚନ୍ତି।
ଜଣକ ପରେ ଜଣଙ୍କୁ ବିଜୁ ଜନତା ଦଳ କଢ଼ାଗଲା, ହୁଏତ ଆଗାମୀ ଦିନରେ ଆମେ ଏ ବିଷୟରେ ବିଚାର ବିମର୍ଶ କରିପାରୁ, ଆଲୋଚନା କରିପାରୁ।
ହଁ, ଆଲୋଚନା କିଛି ନାହିଁ। ସେ କାଲି ମୋତେ ଦଳରୁ ବହିଷ୍କାର ଖବର ଶୁଣିକରି ବୈଜୟନ୍ତ ପଣ୍ଡା ମୋତେ ମୋ ଘରକୁ ଆସିଥିଲେ। ଆମେ କେବଳ କୌଣସି ରାଜନୀତି ବିଷୟରେ କଥାବାର୍ତ୍ତା ହେଇନୁ, ସୌଜନ୍ୟମୂଳକ ସାକ୍ଷାତ। ମୋତେ କାହିଁକି ବହିଷ୍କାର କଲା ସେ ଜାଣିଛନ୍ତି, ସେଇଥିପାଇଁ ଆସିଥିଲେ। ତେବେ ଗୋଟେ କଥା, ଆମ ଭିତରେ ଯେଉଁ ଅଳ୍ପ ସମୟ ଆଲୋଚନା ହେଲା, ସେଠି ଗୋଟିଏ କଥା ଆଲୋଚନା ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସ୍ଥିତି ରକ୍ଷା କରିବା ପାଇଁ ଯେଭଳି ନୀତି ବଦଳାଉଛନ୍ତି, ଏଇଟା ବିଜୁବାବୁଙ୍କର ଆଦର୍ଶର ପରିପନ୍ଥୀ ଏବଂ ବିଜୁବାବୁଙ୍କ ଆଦର୍ଶକୁ ବାନ୍ଧି ନେଇକରି ଯେଉଁମାନେ ଆମେ ରାଜନୀତି କରୁଥିଲୁ, ସେ ଜଣେ ଜଣେ କରି ପ୍ରାୟ ସମସ୍ତଙ୍କୁ ବିଦା କରିସାରିଲେଣି। ବର୍ତ୍ତମାନ ଯେଉଁମାନଙ୍କୁ ରଖିଛନ୍ତି ସାଙ୍ଗରେ, ଯେଉଁମାନଙ୍କ ତାଙ୍କ ଚାରିକଡ଼ରେ ଘେରିଛନ୍ତି, ସେମାନେ କେହି ବିଜୁବାବୁଙ୍କୁ ଦେଖିନାହାନ୍ତି, ତାଙ୍କ ସାଙ୍ଗରେ କାମ କରିନାହାନ୍ତି, ବିଜୁବାବୁଙ୍କୁ ବିରୋଧ କରୁଥିଲେ ଏବଂ ଅଧିକାଂଶଙ୍କର ରାଜନୀତିରେ ପ୍ରବେଶ ହେଉଛି ଦୁର୍ନୀତିରୁ। ସେମାନଙ୍କର ନୀତି ଆଦର୍ଶ କିଛି ନାହିଁ, ରାଜ୍ୟବାସୀଙ୍କ ପ୍ରତି ପ୍ରତିବଦ୍ଧତା ନାହିଁ ଏବଂ ସେମାନେ କେମିତି ନବୀନ ବାବୁ ତାକୁ ପାଖକୁ ନେଉଛନ୍ତି ଏବଂ ଆଡ଼େ ବିଜୁ ଜନତା ଦଳ କରିଛନ୍ତି, କିନ୍ତୁ ବିଜୁବାବୁଙ୍କର ବିରୋଧୀ ଲୋକମାନେ ତାଙ୍କ ଚାରିକଡ଼ରେ ଭେଳେଇଛନ୍ତି, ବିଜୁବାବୁଙ୍କର ଅନୁଗତମାନଙ୍କୁ ଦଳରୁ ବିଦା କରିଦେଇଛନ୍ତି। ଏଇଭଳି କଥା ଯେତେବେଳେ ହେଉଛି, କ'ଣ ସେଇ କଥା ବୈଜୟନ୍ତ ବାବୁ କହୁଥିଲେ। କହିଲେ ଜଣେ ଭଦ୍ରଲୋକ ଆସିକରି 20 ବର୍ଷ ହେଇଗଲା, ସେ ପ୍ରତି ନିଜର ସ୍ଥିତି ରକ୍ଷା କରିବା ପାଇଁ ବାରମ୍ବାର ନୀତି ବଦଳାଉଛନ୍ତି। ଆଡ଼େ କହୁଛନ୍ତି କଂଗ୍ରେସ ବିଜେଡ଼ି ବିଜେପି ଠାରୁ ସମଦୂରତା ମେଣ୍ଟେନ୍ କରିବୁ, କିନ୍ତୁ ରାତି ଅଧିଆ ଯାଇକରି ସେମାନଙ୍କ ସହିତ କଥା ହେଇକରି ଯାହା କରିବା କଥା କରୁଛନ୍ତି। ପାର୍ଲାମେଣ୍ଟ ଇଲେକ୍ସନ ସେଇଟା ଜଣାପଡ଼ୁଛି, ରାଜ୍ୟସଭା ଇଲେକ୍ସନ ଜଣାପଡ଼ିଲା, ରାଜ୍ୟସଭାର ଉପସଭାପତି ଉପାଧ୍ୟକ୍ଷ ଜଣାପଡ଼ିଲା। ପ୍ରତି ମୁହୂର୍ତ୍ତରେ ଏଇ ସେ କରୁଛନ୍ତି। କରିବା ଭିତରେ ରାଜ୍ୟରେ ଆମେ ଯାହା ଲକ୍ଷ୍ୟ କରୁଛୁ ଯେ ରାଜ୍ୟବାସୀଙ୍କ ପ୍ରତି ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ଗୋଷ୍ଠୀ, ଅନୁଚର ଗୋଷ୍ଠୀ, ରାଜ୍ୟବାସୀଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ନାହିଁ। ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ସବୁବେଳେ ଦ୍ୱିତୀୟ ଇସ୍ପାତ କାରଖାନା କଥା କହୁଥିଲେ, ଆପଣମାନେ ଜାଣିଥିବେ। ଇଏ ବର୍ତ୍ତମାନ 48ଟା ଇସ୍ପାତ କାରଖାନା ପାଇଁ ଏମ୍ଓ କରିକିରି ଆମର ଖଣି ଖାଦାନ ସବୁ ଲୁଟ୍ ଚାଲିଛି। ପ୍ରତିଦିନ ପ୍ରତିଦିନ 18,000 ଟ୍ରକରେ ଲୁହାପଥର ବୁହା ହେଉଛି ପାରାଦ୍ୱୀପକି, ତା ଭିତରୁ ଅଧିକାଂଶ ହେଉଛି ଚୋରା। ସେଇଠି ଗୋଟେ ଆପଣ ଦେଖିବେ, ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଯେ ଭୂତଳ ତୈଳ ଭଣ୍ଡାର କରିବା କଥା, 4ଟା ଜାଗାରେ ହେବ ଭାରତବର୍ଷରେ, ତା ଦେହରୁ ଗୋଟିଏ ହେଇଛି ଆମର ସେ ଯାଜପୁର ଡଙ୍କାରୀ ପାହାଡ଼ ପାଖରେ। ସେ 400 ଏକର ଜମି ମାଗିଛନ୍ତି। ସେ ଜମି ଦେବା ପରିବର୍ତ୍ତେ ସେଠି ବ୍ଲାଷ୍ଟିଂ କରି ସବୁ ଯାକ ଚୋରାରେ ଯାଉଛି କ'ଣ ଏ ଯେଉଁ ବ୍ଲାକ୍ ଷ୍ଟୋନ୍।
ତାହେଲେ ଦାମବାବୁ, ଏସବୁ ଜିନିଷ ଆପଣ ଜାଣିଛନ୍ତି, ସ୍ପଷ୍ଟ ହେଇଗଲେଣି ଏବଂ ଦଳ ବିରୋଧୀ ଯୋଉ ଆରମ୍ଭ କରି ଏବଂ ରାଜ୍ୟ ବିରୋଧୀ କାର୍ଯ୍ୟ ହେଉଛି, ତାହେଲେ ଆପଣ କ'ଣ ଚିନ୍ତା?
ଧନ୍ୟବାଦ ମଳୟ, ଅଧିକ ସୂଚନା ପାଇଁ ଥିଲେ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି, ଯିଏ ପ୍ରତିକ୍ରିୟା ନେଉଥିଲେ ବୈଜୟନ୍ତ ପଣ୍ଡା, ପୂର୍ବତନ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କର। ଯେଉଁଭଳି ଭାବରେ ବୈଜୟନ୍ତ ପଣ୍ଡା କହିଛନ୍ତି ଯେ 20 ବର୍ଷ ତଳର ଯେଉଁ ବିଜେଡି ଆଜି ଆଉ ନାହିଁ। ଏପଟେ ଦାମ ରାଉତ କହିଛନ୍ତି ଯେ ଏହା ଏକ ସାମାନ୍ୟ ସୌଜନ୍ୟମୂଳକ ସାକ୍ଷାତ। ଧନ୍ୟବାଦ ମଳୟ ଅଧିକ ସୂଚନା ପାଇଁ। ଆରମ୍ଭ ହେଲା ପାର୍ବଣ ଋତୁ, ଆଜି ପବିତ୍ର ଗଣେଶ ପୂଜା, ଚଳଚଞ୍ଚଳ ସାରା ଦେଶ। ଦେଖିବା ଗଣେଶ ପୂଜା ସମ୍ପର୍କିତ ଖବର। ଆଜି ପବିତ୍ର ଗଣେଶ ଚତୁର୍ଥୀ। ବିଦ୍ୟାଦାତା ଅଗ୍ରପୂଜ୍ୟ ସିଦ୍ଧି ବିନାୟକଙ୍କ ପୂଜାକୁ ନେଇ ସବୁଆଡ଼େ ଉତ୍ସବର ପରିବେଶ। ଏହି ଅବସରରେ ରେଶମ ସହର ବ୍ରହ୍ମପୁରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ସ୍କୁଲ ଏବଂ କଲେଜ ସମେତ ବିଭିନ୍ନ ଯୁବକ ସଂଗଠନ ଏବଂ ସାହିଗଳିରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଛି। ଚଳିତ ବର୍ଷ ଅଶୋକନଗର ଯୁବକ ସଂଘ ପକ୍ଷରୁ ଆୟୋଜିତ ପୂଜାରେ ମୁମ୍ବାଇର ଲାଲବାଗଚା ଢଙ୍ଗରେ 25 ଫୁଟର ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି। 10 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ପ୍ରତି ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ଅଶୋକ ନଗରରେ କେମିତି ପାଳନ ହେଉଛି ଗଣେଶ ପୂଜା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବ୍ରହ୍ମପୁର ଏକ ଏମିତି ଗୋଟିଏ ଜାଗା ଯେଉଁଠି ଗଣେଶ ପୂଜାକୁ ଅତି ଧୁମଧାମରେ ପାଳନ କରାଯାଏ, କାରଣ ପଞ୍ଚମା ଗଣେଶ ମନ୍ଦିର ରହିଛି ସେଠାରେ। ଏବଂ ଆପଣ ଯେଉଁ ଜାଗାରେ ଅଛନ୍ତି ସେଇଠି ଗଣେଶ ପୂଜାକୁ କେମିତି ପାଳନ କରାଯାଉଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଜି ହେଉଛି ପବିତ୍ର ଗଣେଶ ପୂଜା, ଗଣେଶ ଚତୁର୍ଥୀ। ଆଉ ଆଜିଠାରୁ ଆରମ୍ଭ ହେଉଛି ପାର୍ବଣର ଋତୁ। ରେଶମ ସହର ବ୍ରହ୍ମପୁର ଆଜି ଉତ୍ସବ ମୁଖରିତ, କାରଣ ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜାକୁ ଗଣେଶ ପୂଜା ଅବସରରେ ପୂଜା କରାଯାଏ, କାରଣ ବିଦ୍ୟାଦାତା ହେଉଛନ୍ତି ଗଣେଶ। ସେଥିପାଇଁ ଯୁବକଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳୁଛି ବେଶ ଉତ୍ସାହ। ଆଉ ବ୍ରହ୍ମପୁରର ଅଶୋକନଗର ଯୁବକ ସଂଘ ପକ୍ଷରୁ ଚଳିତ ବର୍ଷ ସୁଉଚ୍ଚ ପ୍ରାୟ 25 ଫୁଟ, ଆପଣ ଦେଖିପାରୁଥିବେ 25 ଫୁଟ ଉଚ୍ଚର ଏକ ବଡ଼ ଗଣେଶ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି, ଯାହାକି ସାଧାରଣତଃ ମୂର୍ତ୍ତି ତିଆରି ନିର୍ମାଣ କରିବା ବେଳେ ସମସ୍ତେ କୋଲକାତାର ଶିଳ୍ପୀମାନଙ୍କୁ ଅଗ୍ରାଧିକାର ଦିଆଯାଇଥାଏ। ତେବେ ବ୍ରହ୍ମପୁରରେ ଅଶୋକନଗର ଯୁବକ ସଂଘ ସ୍ଥାନୀୟ ବା ଆଙ୍କୁଲିର ଜଣେ ମୂର୍ତ୍ତି କାରିଗରଙ୍କୁ ଏଠାରେ ଦିଆଯାଇଛି, ସୁଯୋଗ ଦେଇଛନ୍ତି, ଆଉ ସିଏ ହିଁ କରିଛନ୍ତି 25 ଫୁଟ ଉଚ୍ଚତାର ଏଇ ଗଣେଶ ମୂର୍ତ୍ତି। ଆଉ ଏଇ ଯେଉଁ ପୂଜା ହେବ, ଇଏ ପ୍ରାୟ 11 ଦିନ ଧରି ଏଠାରେ ଚାଲିବ। ଆଉ ଏଥିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ସାଂସ୍କୃତିକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମ ସହିତ ଅଛନ୍ତି ପ୍ରଥମେ କାରିଗର ମଧ୍ୟ ଅଛନ୍ତି, ଯେ ଆଙ୍କୁଲି ଅଞ୍ଚଳର, ଯିଏକି 25 ଫୁଟ ଉଚ୍ଚ ଗଣେଶ ମୂର୍ତ୍ତି ମଧ୍ୟ କରିଛନ୍ତି। କ'ଣ କହିବେ, ଏ ଯେଉଁ ଏତେ ବଡ଼ ମୂର୍ତ୍ତି ଆଗରୁ କେବେ କରିଥିଲେ ନା ନାହିଁ, କେମିତି ଦେଖୁଛନ୍ତି?
ନା, ପ୍ରଥମରୁ କେବେ କରିନି, ଆଜି ଏଇଟା ହେଉଛି ପ୍ରଥମ ମୋର ପ୍ରଥମ। ଆଉ କାମ ମଧ୍ୟ ଭଲ ଅଛି, ଭଲ କରିବାକୁ ଚେଷ୍ଟା କରିଥିଲି, ଭଲ ଲାଗୁଛି ମୋତେ।
କେତେ ଦିନ ଲାଗିଲା ଏଇଟା କରିବା ପାଇଁ?
ପ୍ରାୟ ଦେଢ଼ ମାସ ଲାଗିଲାଣି।
ଆଚ୍ଛା, ଯେମିତି ଭାବିଥିଲେ ସେମିତି ହେଇଛନ୍ତି ମୂର୍ତ୍ତି?
ହଁ, ମୁଁ ସେ ଟାଇପ୍ କରିବାକୁ ଚେଷ୍ଟା କରିଥିଲି, କରୁଛି।
ଆଚ୍ଛା, ଆମ ସହିତ ଅଛନ୍ତି ଅଶୋକନଗର ଯୁବକ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣ ଯେଉଁ ଚଳିତ ଥର କିଛି ନୂଆ କରିବା ପାଇଁ ଆପଣ ଚିନ୍ତା କରିଥିଲେ, ବର୍ତ୍ତମାନ 25 ଫୁଟ ଉଚ୍ଚତାର ଗୋଟେ ମୂର୍ତ୍ତି ବି କରିଛନ୍ତି, ଦୀର୍ଘ 11 ଦିନ ଧରି ଚାଲିବ ଏ ପୂଜା, କ'ଣ କ'ଣ ସବୁ ଆୟୋଜନ କରିଛନ୍ତି?
ଦୀର୍ଘ 11 ଦିନ ଭିତରେ ଆମେ ରଖିଛୁ, ମାନେ ଆୱାରନେସ୍ ପ୍ରୋଗ୍ରାମ୍ ରଖିଛୁ, ତାପରେ ଆମର ଡ୍ୟାନ୍ସ କମ୍ପିଟିସନ୍ସ ରଖିଛୁ, ତାପରେ ଆମର ମେଲୋଡ଼ି ଗୋଟେ ଅଛି, ତାପରେ ସିନେ ଆକ୍ଟର ମଧ୍ୟ ଆସୁଛନ୍ତି ବହୁତ ଲୋକ, ତାପରେ ଆମର ମାନେ ବହୁତ କାର୍ଯ୍ୟକ୍ରମ ଏମିତି ଅଛି, ସେ ଭିତରେ ଯୋଡ଼ାଇକି ଆଡ଼ଜଷ୍ଟ କରି କରି ରଖା ହେଇକି ସେଟା ଭଲ କରାଇବା ପାଇଁ ଆଇଡ଼ିଆ କରୁଛୁ।
ଆଚ୍ଛା, ଏଭଳିଆ ଅଶୋକନଗରରେ ପ୍ରଥମ ଥର ପାଇଁ ଏତେ ବଡ଼ ହେଇଛି, ଯାହାକି ବ୍ରହ୍ମପୁରରେ ଚଳିତ ବର୍ଷ ସବୁଠାରୁ ସୁଉଚ୍ଚ ଗଣେଶ ମୂର୍ତ୍ତି କହିବା। କେମିତି ଦେଖୁଛନ୍ତି, ପିଲାଙ୍କ ମଧ୍ୟରେ ଉତ୍ସାହ କେମିତି ରହିବ ଆଗାମୀ 10 11 ଦିନ ପର୍ଯ୍ୟନ୍ତ?
ଆଗରୁ ଅଶୋକନଗର ଯୁବକ ସଂଘ ତରଫରୁ ମୂର୍ତ୍ତି ପୂଜା ହେଉଥିଲା, କିନ୍ତୁ ଚଳିତ ବର୍ଷ ଆପଣ ଦେଖିବେ ଇଏ ହେଉଛି ଗଞ୍ଜାମର ମୁଁ ଭାବୁଛି ପ୍ରଥମ ମୂର୍ତ୍ତି, ଯାହାକି 25 ଫୁଟ ଉଚ୍ଚର। ଆଉ ତା ସହିତ ଆମର ଯୁବକ ସଂଘ ତରଫରୁ ଆମର ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ, ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଅଛି, ଆଉ ବହୁତ ବଡ଼ ବଡ଼ ଲୋକ ଆସିବେ। ମୁଁ ଭାବୁଛି ପ୍ରତିଦିନ ଗହଳି ହେବ, କାରଣ ଗଣେଶ ମହାଦେବ ହେଉଛନ୍ତି ବିଦ୍ୟାଦାୟିନୀ, ତେଣୁ ଆମେ ଭାବୁଛୁ ବହୁତ ଆକର୍ଷଣ ହେବ ଏବଂ ଗଞ୍ଜାମର ଶ୍ରେଷ୍ଠ ଗଣେଶ ଭାବେ ପୂଜା ପାଇବ।
ଆଚ୍ଛା, ଜଣେ ବୟସ୍କ ସଦସ୍ୟ ଭାବେ ଅଶୋକନଗରର ଏଇଠି ଆପଣ କ'ଣ କହିବେ, ପିଲାଙ୍କ ଭିତରେ ନିହାତି ଭାବେ ଯେହେତୁ ବିଦ୍ୟାଦାତା ଗଣେଶ, ତାଙ୍କ ପାଇଁ ଯେତେବେଳେ ପୂଜା କରାହେଉଛି ଯୁବକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ତେବେ ୟା ସହିତ ସେମାନେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି।
ଆଜିକି 8-9 ବର୍ଷ ହେଲା ଆମ ସାହିରେ ପୂଜା ହେଇକି ଆସୁଛି। ଏ ବର୍ଷ ଜାକଜମକରେ ପୂଜା କରୁଛନ୍ତି, ସଙ୍ଗୀତ ତା ସହିତ ନାଟ ନାଚ ଗୀତ ସବୁ କରୁଛନ୍ତି। ଏହା ହେଉଛି ବ୍ରହ୍ମପୁରରେ ଏଇଟା ପ୍ରଥମ।
ଆମ ସହିତ ଅଛନ୍ତି ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି। କ'ଣ କହିବେ, ପିଲାଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି, ଏ ଯେଉଁ ପୂଜାକୁ ଦୀର୍ଘ 11 ଦିନ ଧରି ଚାଲିବ, ଏ ହେଉଛି 11ତମ ବର୍ଷ ମଧ୍ୟ ଅଶୋକନଗର ଯୁବକ ସଂଘର।
ମୁଖ୍ୟ ଲକ୍ଷ୍ୟ ହେଲା ପୂଜାର ସଚେତନ କାର୍ଯ୍ୟକ୍ରମ ରଖାହେବ, ଆଉ ଲୋକାଲ ଇଣ୍ଟେଲିଜେଣ୍ଟ ପିଲା ଯେଉଁ ଅଛନ୍ତି, ଯେଉଁ କଳାକାର ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବ। ଲୋକାଲ କଳାକାରକୁ ପ୍ରୋତ୍ସାହନ ଦେବା ପାଇଁ 25 ଫୁଟର ମୂର୍ତ୍ତି ପ୍ରଥମ କରାହେଲା। ଏଇଠି ବମ୍ବେରୁ ଆଉ କଲକାତାରୁ କାରିଗର ଡକା ହେଇନି, ଆମ ଲୋକାଲ କାରିଗର ଆଉ ସାହି ପିଲା ସାହି ପିଲା ସବୁ ମିଶିକିରି ଡେକୋରେସନ୍ କରିକିରି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଏକତା ହିଁ ବଳ ବୋଲି ପ୍ରମାଣିତ କରାହେଇଛି।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଯେହେତୁ ଯୁବ ପ୍ରତିଭାମାନଙ୍କୁ ସମ୍ମାନ ଦିଆହେବ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି, କ'ଣ କହିବେ?
ଏଇଠି ସମଗ୍ର ଦକ୍ଷିଣ ଓଡ଼ିଶାର ଏକ ଭିନ୍ନତମ ଗଣେଶ ମୂର୍ତ୍ତି। ଏଇଠି ଅଶୋକନଗର ଏକତା ସଂସ୍କୃତି ସଂହତି ପାଇଁ ସମସ୍ତେ ଆମେ ଏକାଠି ହେଇଛୁ। ଆଉ ଆଜି ବହୁତ ଖୁସି ଲାଗିବ, ଯେହେତୁ ଆମକୁ ଗୋଟେ ୟୁନିକ୍ ମୂର୍ତ୍ତି ଲାଗୁଛି ଆଉ ଏକତା ଆମର ରହିବା ପାଇଁ ଆମେ ଏକାନ୍ତ କାମ୍ୟ କରୁଛୁ।
ଆଚ୍ଛା, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ କଳାକାରମାନଙ୍କୁ ମଧ୍ୟ ଏଠାରେ ଡାକିବା ପାଇଁ ଚିନ୍ତା କରିଛନ୍ତି। 11 ଦିନ ଧରି ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଢଙ୍ଗରେ କରିବା ପାଇଁ ଯାଉଛନ୍ତି। କ'ଣ ସବୁ ଯୋଜନା ରଖିଛନ୍ତି 11 ଦିନ ପାଇଁ?
11 ଦିନ ଭିତରେ ଆଜ୍ଞା ଫାର୍ଷ୍ଟ ଡେ ତ ରଖିଛୁ ଆମର କାଲି, ଆଜି ତ ଭଜନ ସମାରୋହ ତଲେ ସୃଷ୍ଟି କରୁ, ଆଜି ଆରମ୍ଭ କରୁ। ଆଜି କାଲିଠୁ ଆମର କାଲି ଆମର ମାନେ କଳା ଉପରେ ଯେଉଁ ରହୁଛି କ୍ଲାସିକାଲ ଡ୍ୟାନ୍ସ, ପରଦିନ ଫୋକ୍ ଡ୍ୟାନ୍ସ, ତା ପରଠୁ 3 ଦିନ ଆମର କଣ୍ଟିନ୍ୟୁଲି ରହିବ ଆମର ତାର ଅଲ୍ ହଁ ଅଲିଉଡ଼ ଚଳଚ୍ଚିତ୍ର କଳାକାର ତ ଆଜି ବି ଆସୁଛନ୍ତି।
ଅଲିଉଡ଼ ଚଳଚ୍ଚିତ୍ର ତାରକାମାନଙ୍କୁ
ଆଜି ହରିହର ଦାସ ଆସି, ଆଜି କୃଷ୍ଣା ରେଡ୍ଡି ଆସିବେ, କାଲିଠୁ କାଲି ଆସିବେ ହରିହର ଦାସ, ତାପରେ ପହରଦିନ ଗୋଟେ ଦିନ ଗ୍ୟାପ୍ ଦେଇ ତାପରେ ଆସିବେ ଆମର ସବ୍ୟସାଚୀ ଆଉ ଅର୍ଚ୍ଚିତା, ତାପରେ ଆସିବେ ତା ବାସ ଦିନ ଆସୁଛନ୍ତି ସବ୍ୟସାଚୀ ଅର୍ଚ୍ଚିତାଙ୍କ ପରେ ରବି କୁମାର ଆସୁଛନ୍ତି, ରବି କୁମାରଙ୍କ ପରେ ଆସୁଛନ୍ତି ଆମର
କେତେ କ'ଣ ବ୍ୟୟ ଅଟକଳ କରାଯାଇଛି ଏଇଟା ପାଇଁ?
ଜ୍ୟୋତି। ବ୍ୟୟ ଉତ୍କଳ ଆଜ୍ଞା ସେମିତି କିଛି ଆମେ ତ ଏତେ କରୁନୁ, ସମସ୍ତେ ଅଶୋକନଗର ବାସିନ୍ଦା ତ ସମସ୍ତେ ସହଯୋଗ କରୁଛନ୍ତି, ପ୍ଲସ୍ ଗଇଲଣ୍ଡି ଲୋକ, ତାପରେ କମାପଲ୍ଲୀ ଲୋକ ସମସ୍ତେ ସହଯୋଗ କରୁଛନ୍ତି। ତାପରେ ପାଖାପାଖି ଥିବା କ୍ଲିନିକ୍ ଫ୍ଲିନିକ୍ ମଧ୍ୟ କ'ଣ କ'ଣ ଟିକେ ସହଯୋଗ କରିକିରି କିଏ କ'ଣ କିଏ କ'ଣ ଏମିତି କରିକିରି
ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗ ରହିଛି, ବିନା ସହଯୋଗରେ ଏତେ ବଡ଼ କାର୍ଯ୍ୟକ୍ରମ ହେଇପାରିବା ସମ୍ଭବପର ନୁହଁ। କ'ଣ କହିବେ, କେମିତି ଦେଖୁଛନ୍ତି ପିଲାଙ୍କ ଭିତରେ ଉତ୍ସାହ, ଆଉ ଯେହେତୁ ଆଉ କିଛି ସମୟ ପରେ ପୂଜା ବି ଆରମ୍ଭ ହେଇଯିବ?
ପିଲାମାନଙ୍କ ମଧ୍ୟରେ ବହୁତ ଆନନ୍ଦର ଲହରୀ ହେଉଛି। ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ 25 ଫୁଟ ହେଉଛି। ଏ ଅଞ୍ଚଳର ଛାତ୍ରମାନେ, ଯୁବକମାନେ ବହୁତ ଖୁସି ଅଛନ୍ତି।
ଆଚ୍ଛା, ଯେହେତୁ ଏତେ ବଡ଼ ମୂର୍ତ୍ତି ହେଇଛି, ବିସର୍ଜନ କରିବା ପାଇଁ ମଧ୍ୟ ଅସୁବିଧା ହେବ ନିହାତି ଭାବେ, କ'ଣ ଚିନ୍ତା କରୁଛନ୍ତି?
ଆ ଉପରେ ଚିନ୍ତା କରୁଛୁ ଆଜ୍ଞା। ଆମେ ଏଇଟା କ୍ଷୀର ଅଭିଷେକ ଏଇଠି ଏକା କରୁ, କ୍ଷୀର ଅଭିଷେକ କରିକି ତାକୁ ଏଇଠି ଆଗେ ବିସର୍ଜନ କରି ତାକୁ ଆମେ ନେଇ ରାତିରେ ବିସର୍ଜନ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ଶୁଣୁଥିଲେ ଯେହେତୁ ଏତେ ବଡ଼ ସୁଉଚ୍ଚ ଗୋଟେ ଗଣେଶ ମୂର୍ତ୍ତି ମଧ୍ୟ ଏଠାରେ ନିର୍ମାଣ କରାଯାଇଛି, ତାକୁ ବିସର୍ଜନ କରିବା ପାଇଁ ଯେହେତୁ କଷ୍ଟକର ବ୍ୟାପାର ମଧ୍ୟ, ସେଥିପାଇଁ ସେମାନେ ଯୁବକମାନେ ମଧ୍ୟ ଚିନ୍ତା କରିଛନ୍ତି ଏଠାରେ କ୍ଷୀରାଭିଷେକ କରି ଏଠାରେ ହିଁ ବିସର୍ଜନ କରିବେ। ଯେହେତୁ ଆଉ କିଛି ସମୟ ପରେ, ଯେହେତୁ ତିଥି ନକ୍ଷତ୍ର ଅନୁସାରେ ଆଉ କିଛି ସମୟ ପରେ ଗଣେଶଙ୍କର ମୁଖ ଖୋଲାଯିବ ଏବଂ ପୂଜା ମଧ୍ୟ କରାଯିବ। ସମସ୍ତଙ୍କ ମଧ୍ୟରେ ସେଇ ସମୟକୁ ବର୍ତ୍ତମାନ ଚାହିଁ ରହିଛନ୍ତି କେତେବେଳେ ଗଣେଶଙ୍କର ଏତେ ବଡ଼ ଉଚ୍ଚ ଗଣେଶ ମୂର୍ତ୍ତିଙ୍କର ମୁଖ ଖୋଲାଯିବ, ସେମାନେ ମୁଖ ଦର୍ଶନ କରିବେ ଏବଂ ପୂଜାପୂଜି କରିବେ। ଲକ୍ଷ୍ମୀନାରାୟଣ।
ଶକ୍ତିଧର, କେବଳ ଏଇ ଅଶୋକନଗର ଛଡ଼ା ଆଉ କେଉଁ କେଉଁ ସ୍ଥାନରେ ଏମିତି ଆକର୍ଷଣୀୟ ମୂର୍ତ୍ତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ରେଶମ ସହର ବ୍ରହ୍ମପୁର, ଏଠାରେ କଳା ସଂସ୍କୃତିକୁ ମଧ୍ୟ ସମସ୍ତେ ସମ୍ମାନ ଦିଅନ୍ତି, ପୂଜା କରନ୍ତି। ତ ବ୍ରହ୍ମପୁର ସହରର ପ୍ରତ୍ୟେକ ସାହି ସାହି ଗଳି କନ୍ଦିରେ ସବୁଠାରେ, ଏପରିକି ବିଭିନ୍ନ ଶିକ୍ଷାନୁଷ୍ଠାନ, ସେ ଘରୋଇ ହେଉ କିମ୍ବା ଶିକ୍ଷା ସରକାରୀ, ସମସ୍ତ ଶିକ୍ଷାନୁଷ୍ଠାନରେ ମଧ୍ୟ ଏଇ ଗଣେଶ ପୂଜା, ଯେହେତୁ ଏଇଟା ପାର୍ବଣ ଋତୁର ପ୍ରଥମ ପୂଜା, ସେଥିପାଇଁ ଯେହେତୁ ଅଗ୍ରପୂଜ୍ୟ ଗଣେଶ ହେଉଛନ୍ତି, ସେଥିପାଇଁ ଏଠାରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଏଭଳି ପୂଜାର ଆୟୋଜନ କରାଯାଉଛି। କ'ଣ କହିବେ, ଅଶୋକନଗର ଯୁବକ ସଂଘ ପକ୍ଷରୁ ଏଭଳି ଗୋଟେ ନିଆରା ଢଙ୍ଗରେ ପୂଜାର ଆୟୋଜନ କରାଯାଇଛି, କେମିତି କହିବେ? ଆଗାମୀ ଏକ ଦିନ ଯେଉଁ 11 ଦିନ ଧରି ଚାଲିବ ଏ ପୂଜା, କ'ଣ କହିବେ?
ମୁଁ ଏ ବିଷୟରେ ତ ବେଶୀ ସନ୍ତୁ ଭାଇକି ବେଶୀ ଧ୍ୟାନ ଦେବି ହେଲା। ସେ ଏଇ ପ୍ରକାର ଯେଉଁ ପ୍ରୟୋଜନ କରୁଛନ୍ତି, ସବୁ ଜାଗା ଆୟୋଜନ କରିକି ଯେଉଁ ସଂଗଠନ କରିକି ଯେଉଁ କରୁଛନ୍ତି, ତ ଅଶୋକନଗର ପାଇଁ ତ ବଡ଼ ଖୁସିର କଥା ସେଇଟା। ସେଥିପାଇଁ ତ ମୁଁ ସମସ୍ତଙ୍କୁ ଆନନ୍ଦ ଉତ୍ସବରେ ସବୁ ଜାଗା ଅଛନ୍ତି। ଏଇ ପ୍ରକାର ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। ଆଉ 4-5 ଦିନ ତ ଲାଗି ରହିବ ଗହଳି, ଦେଖିବା କ'ଣ ହେଉଛି।
ନିଶ୍ଚିତ ଭାବେ ବ୍ରହ୍ମପୁର ସହରରେ ସାଧାରଣତଃ କ'ଣ କହିବେ ଗଣେଶ ପୂଜାଟାକୁ ବ୍ରହ୍ମପୁର ସହରରେ ଟୋଟାଲ ଯଦି ସାମଗ୍ରିକ ଭାବେ କହିବା, ବ୍ରହ୍ମପୁର ସହରରେ କେମିତି ପାଳନ କରାଯାଏ ଏଇ ଯେଉଁ ଗଣେଶ ପୂଜାକୁ?
ଦେଖନ୍ତୁ, ଗଣେଶ ପୂଜା ଆମେ ଦେଖୁଛୁ ବ୍ରହ୍ମପୁରରେ ପ୍ରତି ଗଳି କନ୍ଦିରେ ପାଳନ କରାଯାଉଛି, ପ୍ରତି ସାହିରେ ପାଳନ କରାଯାଉଛି, ଘରେ ଘରେ ମଧ୍ୟ ପାଳନ କରାଯାଉଛି। କାରଣ ଆପଣ ଦେଖିବେ ବ୍ରହ୍ମପୁର ଆଜିଠାରୁ ଉତ୍ସବମୁଖର ହୋଇପଡ଼ିଛି। କାରଣ ଆଜି ଗୋଟେ ଦିନ ନାହିଁ, ପ୍ରାୟ 7 ଦିନ କି 15 ଦିନ ମଧ୍ୟ ଚାଲିବ। ଆଉ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାହିରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆମେ ଭାବୁଛୁ ଅଶୋକନଗରଟା ସବୁଠୁ ଆକର୍ଷଣୀୟ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେହେତୁ ବ୍ରହ୍ମପୁରରେ ଆଉ ଏକ ପଞ୍ଚମା ପୀଠ, ସିଦ୍ଧ ପୀଠ ପଞ୍ଚମା ପୀଠ ମଧ୍ୟ ଅଛି, ସେଠାରେ ଯେହେତୁ ଗଛ ମଧ୍ୟ କୋରଡ଼ ମଧ୍ୟରୁ ଗଣେଶ ନିଜେ ଫୁଟି ବାହାରିଛନ୍ତି, ଆବିର୍ଭାବ ହୋଇଛନ୍ତି, ତ ସେଠାରେ ଆଜି ଗଣେଶ ଯାତ୍ରା ମଧ୍ୟ ହୁଏ। ସେଇଭଳି ହିଲପାଟଣାରେ ମଧ୍ୟ ସିଦ୍ଧ ବିନାୟକ ପୀଠ ଯେଉଁ ଅଛି, ସେଠାରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ଦୀର୍ଘ ଦିନ ଧରି ଏଠାରେ ଯାତ୍ରା। ଆଉ ଏ ଯେଉଁ ସିଦ୍ଧ ବିନାୟକ ପୀଠ, ପଞ୍ଚମା ପୀଠ କହିଲି, ସେଠାରେ ମଧ୍ୟ ଆଜି ବ୍ୟାପକ ଯାତ୍ରାର ଆୟୋଜନ କରାଯାଇଛି। ସୁରକ୍ଷା ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସେଠି ସମାଗମ ହେବ, ସେ ଗୋଟେ ପର୍ଯ୍ୟଟନ ସ୍ଥଳର ମଧ୍ୟ ମାନ୍ୟତା ପାଇଛି। ନିଶ୍ଚିତ ଭାବେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ବିରତି ପରେ ସ୍ୱାଗତ। ଆଜି ପବିତ୍ର ଗଣେଶ ଚତୁର୍ଥୀ। ଗଣେଶ ପୂଜନ ପାଇଁ ସବୁଠି ଉତ୍ସବ ମୁଖର। ଯଦି କହିବା ରାଜ୍ୟ ପୁରା ଚଳଚଞ୍ଚଳ ହୋଇଉଠିଛି। ସମ୍ବଲପୁର କଥା ଯଦି କହିବା, ସମ୍ବଲପୁରରେ ମଧ୍ୟ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଉଛି। ତେବେ କେମିତି ରହିଛି ସମ୍ବଲପୁରରେ ଗଣେଶ ପୂଜାକୁ ନେଇ ମାହୋଲ, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁର ମଧ୍ୟ ପଛରେ ପଡ଼ିନାହିଁ, ଧୁମଧାମରେ ଚାଲିଛି ଗଣେଶ ପୂଜା। ବର୍ତ୍ତମାନ ମାହୋଲ କେମିତି ଅଛି? ପୁଣି ଥରେ ତ୍ରିବିକ୍ରମ ପାଖକୁ ଫେରିବା। ତେବେ ଆମେ କହି ରଖୁଛୁ ଯେ ବର୍ତ୍ତମାନ ଗଣେଶ ପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ ହୋଇଛି। ବିଭିନ୍ନ ସାହି ଗଳିରେ ଗଣେଶଙ୍କ ପୂଜା କରାଯାଉଛି। ଯଦି ପୀଠ କଥା କହିବା ଆଉ ମଣ୍ଡପ କଥା କହିବା, ସବୁଠି ଗଣେଶଙ୍କ ପୂଜାର୍ଚ୍ଚନା ପାଇଁ ଉତ୍ସବ ମୁଖର ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନ ବ୍ରହ୍ମପୁର, କଟକ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ଭଦ୍ରକ ସବୁଠି ଗଣେଶ ପୂଜା ପାଇଁ ଉତ୍ସବର ମାହୋଲ। ଯଦି ବ୍ରହ୍ମପୁର ପଞ୍ଚମା ଗଣେଶ ମନ୍ଦିର କଥା କହିବା, ବାଲେଶ୍ୱର ସିଦ୍ଧବିନାୟକ ମନ୍ଦିର କଥା କହିବା, ସବୁଠି ବର୍ତ୍ତମାନ ଉତ୍ସବର ମାହୋଲ। ସମ୍ବଲପୁରରେ ମଧ୍ୟ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଉଛି। ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁରରେ କେମିତି ଚାଲିଛି ଗଣେଶ ପୂଜା, ମାହୋଲ କେମିତି ଅଛି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ସିଦ୍ଧେଶ୍ୱର ବନ୍ନା ସରସ୍ୱତୀ ଶିଶୁ ମନ୍ଦିରରେ। ଦେଖିପାରୁଥିବେ ପୂଜାର୍ଚ୍ଚନା ସରିଛି। ଅନୀଶ ମଦ ବିଘୂର୍ଣ୍ଣ ସ୍ୱର୍ଣ୍ଣ ବର୍ଣ୍ଣ ସୁକର୍ଣ୍ଣ ଶୁଣିମଣିବର ପାଶା ଭୀତ ଭୀଷ୍ଟ ତଥାନ ମନୁଜ ଦନୁଜ ଦେବେ ସେବନିଆ ଘିଚିକୁମ ବିମଳ କମଳ ମଧ୍ୟା ସୀନ ମିଢ଼େ ଗଣେଶ। ସେଇ ସିଦ୍ଧି ବିନାୟକଙ୍କ ପୂଜାର୍ଚ୍ଚନା ସରିଛି ଏବଂ ଆମେ ପ୍ରଥମେ ଗୁରୁଜୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ପୂଜା ତ ସରିଯାଇଛି, ପ୍ରସାଦ ସେବନ କରାଯାଉଛି।
ହଁ, ସମସ୍ତ ଗୁରୁଜୀ ଗୁରୁମା ଆସିଥିଲେ, ଯୋଗ ଦେଇଥିଲେ। ପ୍ରସାଦ ସେବନ ପରେ ସେମାନେ ସମସ୍ତେ ଘରକୁ ଯାଇଛନ୍ତି। ଆଉ ଛାତ୍ରଛାତ୍ରୀ ଅଛନ୍ତି, ଗୁରୁଜୀ ଗୁରୁମା।
ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ସାହିତ ମଧ୍ୟ ଅଛନ୍ତି। ଆଜି ପୂଜା, ଗଣେଶ ପୂଜା।
ହଁ, ଉତ୍ସାହିତ ଅଛନ୍ତି।
କଣ କଣ ହେଲା ସବୁ?
ବହୁତ ବଢିଆ ହେଲା, ସମସ୍ତେ ଠିକ ସମୟରେ ଆସି ପହଞ୍ଚିଗଲେ। ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଆସୁଛି, ସମସ୍ତଙ୍କ ରେଜଲ୍ଟ ମାନେ ଭଲ ହଉ, ଏହା ଗଣେଶଙ୍କ ନିକଟରେ ଆମ
ଭଲ ହଉ ବୋଲି କହୁଛନ୍ତି। ଆମର ବରିଷ୍ଠ ଶିକ୍ଷାବିତ୍ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଆଜିଠାରୁ ପାର୍ବଣର ଋତୁ ଆରମ୍ଭ ହୋଇଯାଇଛି ଏବଂ ଗଣେଶଙ୍କର ପୂଜା ଆସନ୍ତାକାଲି ମଧ୍ୟ ନୂଆଖାଇ ପଡୁଛି ସମ୍ବଲପୁରରେ।
ହଁ, ପାର୍ବଣ ଋତୁର ପ୍ରାରମ୍ଭ ହେଇଛି ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ମଧ୍ୟ ଶୁଭାରମ୍ଭ ହେବ। ଏବଂ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସକାଳୁ ପୂଜା ଆରମ୍ଭ ହେଇଛି ଏବଂ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ ଏଥିରେ ଭାଗ ନେଇ ଏହି ପାର୍ବଣ ଋତୁକୁ ସମ୍ପୂର୍ଣ୍ଣ କରିଛନ୍ତି। ଏବଂ ଆଜିର ଏହି ଦିବସରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବୁ, ବିଘ୍ନ ବିନାଶ, ବିଘ୍ନ ସମସ୍ତଙ୍କର ବିଘ୍ନ ବିନାଶ କରନ୍ତୁ।
ସମସ୍ତଙ୍କର ବିଘ୍ନ ବିନାଶ ହଉ। ଆମେ ଆଉ କିଛି ଗୁରୁମାଙ୍କର ପ୍ରତିକ୍ରିୟା ନେବା। ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଗଣେଶଙ୍କର ପୂଜାର୍ଚ୍ଚନା ମଧ୍ୟ ସରିଛି।
ବହୁତ ଭଲ ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି। ଗଣେଶ ପୂଜା ଥିବାରୁ ଆହୁରି ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ।
ପୂଜାର୍ଚ୍ଚନା ସରିଛି, ଆଉ କଣ କଣ କାର୍ଯ୍ୟକ୍ରମ ହବ?
ଆମ ସନ୍ଧ୍ୟାରେ ଆମର ଭଜନ କାର୍ଯ୍ୟକ୍ରମ ହୁଏ ଆଉ ଛୁଆମାନେ ସମସ୍ତେ ଭାଗ ନିଅନ୍ତି। ଆଉ ରବିବାର ଦିନ ବିସର୍ଜନ ହେବ। ଏବେ ନୂଆଖାଇ ପାଇଁ ସବୁ ଗୁରୁଜୀ ଗୁରୁମା ଘରକୁ ଯିବେ ଆଉ ରବିବାର ଦିନ ପୁଣି ବିସର୍ଜନ ପାଇଁ ଶିଶୁମାନଙ୍କୁ କୁହାହେଇଛି। ଏଇଠି ଆମ ପାଖରେ ଯେଉଁ ପୋଖରୀ ଅଛି, ଆମେ ସେଇଠି ବିସର୍ଜନ ବି।
ଭଜନ କାର୍ଯ୍ୟକ୍ରମ ବି ହଉଛି।
ଆଜ୍ଞା।
କଣ କଣ ସବୁ ଆଉ ଅଛି? ଦେଖନ୍ତୁ, ସିଧାସଳଖ ଆମେ ଆଉ ଜଣେ ବରିଷ୍ଠ ଗୁରୁଜୀ ଅଛନ୍ତି, ତାଙ୍କୁ ପଚାରିବା। ଯେହେତୁ ବିଘ୍ନ ବିନାଶକ, ବିଘ୍ନ ନାଶକ ଇଏ ହେଉଛନ୍ତି ଅଗ୍ରପୂଜ୍ୟ, ତାଙ୍କର ପୂଜାର୍ଚ୍ଚନା ସରିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କଣ କଣ
ସବୁ ତ ଠିକ୍ ଠାକ୍ ଚାଲିଛି ଆଜ୍ଞା। ଆଉ ଯେତେ ଗୁରୁଜୀ ଗୁରୁମା ଆସିଲେ ସମସ୍ତେ ଅଂଶଗ୍ରହଣ କରିଛନ୍ତି ଆଉ ପିଲାମାନେ ବି ଆସିଛନ୍ତି ସମସ୍ତେ।
ସମସ୍ତେ ଛାତ୍ରଛାତ୍ରୀମାନଙ୍କ ଟିକେ ପଚାରିବା, କାଣା କାଣା କଲ ଆଜି?
ଆଜି ଆମେ ପୁଷ୍ପାଞ୍ଜଳି ଦେଲୁ, ବସିଲୁ।
ଆରେ, ଗଣେଶ ମନ୍ତ୍ର କିଏ ଜାଣିଛ?
ଗଣେଶ ମନ୍ତ୍ର।
ଗଣେଶ ମନ୍ତ୍ର।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ
ଅର୍ଥ
ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଛାତ୍ରଛାତ୍ରୀମାନେ ଗଣେଶଙ୍କର ଶ୍ଲୋକ ଆବୃତ୍ତି କରୁଛନ୍ତି। କଣ କଣ କଲ ଆଜି?
ଆଜି ଗଣେଶଙ୍କୁ ପୂଜା କଲୁ ଏବଂ ଗଣେଶଙ୍କ ପାଇଁ ଆମର ବିଦ୍ୟା ପାଇଁ ଆମେ ପୂଜା କରୁଛୁ। ଏହା ପୂଜା କଲୁ।
ମୁଖ୍ୟ ଗୁରୁଜୀ ଆସି ପହଞ୍ଚିଛନ୍ତି, ମୁଖ୍ୟ ଗୁରୁଜୀଙ୍କର ଟିକେ ପ୍ରତିକ୍ରିୟା। ଆମେ ଆଶା ଆଜିଠାରୁ ଆରମ୍ଭ ହୋଇଛି ପାର୍ବଣ ଋତୁ ଆଉ ଗଣେଶଙ୍କର ପୂଜା, ବିଘ୍ନ ବିନାଶକ ପୂଜା ଆପଣଙ୍କ ଅନୁଷ୍ଠାନରେ ସୁଚାରୁ ରୂପେ ପାଳନ କରାଯାଇଛି।
ଆମର ତ ଭାରତୀୟ ସଂସ୍କୃତି ପରମ୍ପରାରେ ତ ଯେଉଁ ବିଭିନ୍ନ ପ୍ରକାର ପର୍ବପର୍ବାଣି ବହୁତ ଅଧିକ ମହତ୍ତ୍ୱ ରଖେ। ଆଉ ଗଣେଶ ପୂଜା ବିଶେଷ କରି ବିଦ୍ୟାଳୟମାନଙ୍କରେ ଶିଶୁମାନଙ୍କର ପାଇଁ ବହୁତ ଆବଶ୍ୟକ ଅଛି। ଆଉ ଶିଶୁମାନଙ୍କ ପାଇଁ ଯେହେତୁ ଗଣେଶ ବିଦ୍ୟାଦାତା ଅଛନ୍ତି, ତେଣୁକରି ଶିଶୁମାନେ ଅତ୍ୟନ୍ତ ଆଗ୍ରହର ସହିତ ଏହି ପୂଜାକୁ ଅପେକ୍ଷା କରିଥାନ୍ତି ଆଉ ସେମାନେ ବିଭିନ୍ନ ପ୍ରକାର ପ୍ରସ୍ତୁତ ହେଇକରି ବିଦ୍ୟାଳୟକୁ ଆସନ୍ତି।
ଦେଖିପାରୁଥିବେ ଲକ୍ଷ୍ମୀନାରାୟଣ, ଯାହା ମୁଖ୍ୟ ଗୁରୁଜୀ କହୁଥିଲେ, ଏବଂ ମୁଁ ଦେଖାଇବାକୁ ଚାହିଁବି ସେଇ ବିଘ୍ନ ବିନାଶକଙ୍କର ମୂର୍ତ୍ତିକୁ, ଯେଉଁଠି ପୂଜାର୍ଚ୍ଚନା ସରିଛି ଏବଂ ପୂଜାର୍ଚ୍ଚନା ପରେ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ପହଞ୍ଚିଛନ୍ତି, ଯେଉଁମାନେ ଅଭିଭାବକ ମଧ୍ୟ ପହଞ୍ଚିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଏବଂ କିନ୍ତୁ ଏଠି ପୁଷ୍ପାଞ୍ଜଳି ସରିଯାଇଛି ଏବଂ ପ୍ରସାଦ ସେବନ ଏବେ ଚାଲିଛି। ସନ୍ଧ୍ୟାରେ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଭଜନ ସମାରୋହ ରହିଛି ଏବଂ ଭଜନ ସମାରୋହ ପରେ ହିଁ ଯେହେତୁ ନୂଆଖାଇ ଆସନ୍ତାକାଲି ରହିଛି, ନୂଆଖାଇ ପରେ ଏଠି ବିସର୍ଜନର ଯାହା କରାଯାଇଛି ବ୍ୟବସ୍ଥା। ତେଣୁକରି ଆଜି ପୂଜାର୍ଚ୍ଚନା ସରିଯାଇଛି ଏବଂ ଦେଖିପାରୁଥିବେ ଇଏ ହେଉଛି ସିଦ୍ଧେଶ୍ୱର ବେନ୍ନା ସରସ୍ୱତୀ ଶିଶୁ ମନ୍ଦିରର ଦୃଶ୍ୟ, ଯେଉଁଠି ବିଘ୍ନ ବିନାଶକ ଗଣେଶଙ୍କ ପୂଜାର୍ଚ୍ଚନା ସରିଯାଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ତ୍ରିବିକ୍ରମ ଅଧିକ ଆଲୋଚନା ପାଇଁ। ଯେଭଳି ଭାବରେ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ସମ୍ବଲପୁରରେ ଗଣେଶ ପୂଜା ପାଇଁ ଅନେକ ଉତ୍ସାହ ରହିଛି ପିଲାମାନଙ୍କ ମଧ୍ୟରେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବର୍ତ୍ତମାନ ପୂଜା ସରିଯାଇଛି ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେବେ ଯଦି କହିବା, ତେବେ ଆସନ୍ତାକାଲି ନୂଆଖାଇ, ସେଥିପାଇଁ ଆଜି ଯେହେତୁ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି, ଗଣେଶ ପୂଜା, ସେଥିପାଇଁ ସମ୍ବଲପୁରରେ ବ୍ୟାପକ ପ୍ରସ୍ତୁତି ହୋଇଛି ଏବଂ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ ପୁରୀଘାଟ ଥାନାରେ କଂଗ୍ରେସ କର୍ମୀଙ୍କ ଭଙ୍ଗାରୁଜା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ମହମ୍ମଦ ମୋକିମଙ୍କୁ ଚୌଦ୍ୱାର ଥାନାକୁ ନିଆଯାଇଛି। ଏଥିସହିତ 24 ଜଣ କଂଗ୍ରେସ କର୍ମୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏତଲାରେ ଯେଉଁମାନଙ୍କର ନାଁ ରହିଛି ସେମାନଙ୍କୁ ଗିରଫ କରାଯାଇଛି। ତେବେ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଗତ ମଙ୍ଗଳବାର ପୁରୀଘାଟ ଥାନାରେ କଂଗ୍ରେସର ଜଣେ କର୍ମୀଙ୍କୁ ପୋଲିସ ଥାନାରେ ଅଟକ ରଖିଥିଲା। ଏନେଇ କଂଗ୍ରେସ କର୍ମୀ ପୁରୀଘାଟ ଥାନାକୁ ଯାଇଥିଲେ, କିନ୍ତୁ ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ବ୍ୟାପକ ଭଙ୍ଗାରୁଜା କରିଥିଲେ କଂଗ୍ରେସ କର୍ମୀ। ଏନେଇ ପୁରୀଘାଟ ଥାନାରେ 2ଟି ମାମଲା ରୁଜୁ ହୋଇଥିଲା। ଆଜି ଭୋରରୁ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ ଏବଂ ମହମ୍ମଦ ମୋକିମଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
ସେ ଆଇଆଇସି ଆକ୍ରୋଶମୂଳକ ଭାବରେ ବନ୍ଦର ପରଦିନ ପୁଣି କଂଗ୍ରେସ କର୍ମକର୍ତ୍ତାଙ୍କୁ ଉଠାଇବା, ଗିରଫ କରିବା, ଇଏ ଯେଉଁ କାର୍ଯ୍ୟକ୍ରମ ବିରୋଧୀ ଦଳ ସରକାରୀ ଦଳ ଚାପରେ ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ଯେଉଁ ପ୍ରୟାସ, କଂଗ୍ରେସ ୟାକୁ ସହ୍ୟ କରିବ ନାହିଁ। ଆମେ ୟାକୁ ଦୃଢ଼ ଭାବରେ ବିରୋଧ କରୁଛୁ।
ଏ ସହର ପୁରା ଠପ୍ ହେଇଯିବ। ତେଣୁ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ଦିଆହେବ, ଏଠି କାହାକୁ ଚଳାଇ ଦିଆଯିବ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସରକାରଙ୍କର ମନମୁଖୀ କାର୍ଯ୍ୟ, ଆଡ଼େ ଓକିଲ କାର୍ଯ୍ୟ ବନ୍ଦ, ସେପଟେ ଅମଲା ଷ୍ଟ୍ରାଇକ୍, ଶିକ୍ଷକଙ୍କ ଷ୍ଟ୍ରାଇକ୍, ତେଣୁ ଏ ସମୟରେ ଯେଉଁ ପଲିଟିକାଲ ପାର୍ଟିକି ଦବାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ତାଙ୍କୁ କେବେ କରାଯିବ ନାହିଁ, ତାହା ବରଦାସ୍ତ କରାଯିବ ନାହିଁ, ତାକୁ ଘୋର ବିରୋଧ କରାଯିବ।
ପୋଲିସର ବ୍ୟବହାର କାହିଁକି ଦିନକୁ ଦିନ ଖରାପ ହେବାକୁ ଯାଉଛି? ବ୍ୟବହାର ଖରାପ କରିକି ସେ ଯେବେ ଆମ କର୍ମୀମାନଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି, ଆମ ନେତାଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି, ଯେବେ କିଛି କହିଲେ ସେ କଥାକୁ ଶୁଣା ନ ଯାଉଛି, ତ ଇଏ ପ୍ରତିକ୍ରିୟା ତ ଆହୁରି ଆଗକୁ ଯେବେ ସମାଧାନ କିଛି ନ ବାହାରିଲେ ଆମେ ତ ଅଧିକ ଅଧିକ ତାର ପ୍ରତିବାଦ କରିବୁ, ଆମେ ରାଜରାସ୍ତାରେ ଓହ୍ଲେଇକି କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି କହିପାରିବା କଟକ ରାଜନୀତିରେ ବର୍ତ୍ତମାନ ଏକ ବଡ଼ ଖବର କହିବା ଯେ ମହମ୍ମଦ ମୋକିମ ଗିରଫ ହୋଇଛନ୍ତି। ଯଦି ବନ୍ଦରେ ଜଣେ କର୍ମୀଙ୍କୁ ଅଟକ ରଖିବାକୁ ନେଇ ଭଙ୍ଗାରୁଜା ହେଲା, ଆଉ ଭଙ୍ଗାରୁଜା ପରେ ମହମ୍ମଦ ମୋକିମ କଂଗ୍ରେସ କର୍ମୀମାନେ ଗିରଫ ହେଲେ, ଏହାପରେ କଂଗ୍ରେସର କାର୍ଯ୍ୟକ୍ରମ କ'ଣ ରହିବ ଏବଂ କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ଖବର?
ବନ୍ଦ ଯୋଗୁଁ ସେ କର୍ମୀଙ୍କୁ ଅଟକ ରଖାଯାଇନଥିଲା, ବରଂ ଯାହା ଡିସିପି କହିଛନ୍ତି ଯେ ଗୋଟେ ପୁରୁଣା ୱାରେଣ୍ଟ ଥିଲା ଏବଂ ଗଣେଶ ପୂଜା ପାଇଁ ଯେଉଁ ୱାରେଣ୍ଟିମାନଙ୍କୁ ଦେଖା ବା ଯେଉଁ ଖୋଜାଯାଉଛି ସେଇ ମଧ୍ୟରୁ ଏ ବିଜୟ ବାରିକ ଜଣେ ଥିଲେ, ଯାହାଙ୍କୁ କି ପୋଲିସ ୱାରେଣ୍ଟ ବଳରେ ଉଠାଇଥିଲା ଏବଂ ତାର ପ୍ରମାଣ ମଧ୍ୟ ଡିସିପି ଗଣମାଧ୍ୟମକୁ ଦେଇଛନ୍ତି, କୋର୍ଟର ୱାରେଣ୍ଟ ଦେଇଛନ୍ତି। ଏବଂ ଯେତେବେଳେ ତାକୁ ଅଣାଗଲା ଏଠିକି ରଖାଯାଇଥିଲା ପୁରୀଘାଟ ଥାନାରେ, ଆମେ ବର୍ତ୍ତମାନ ପୁରୀଘାଟ ଥାନାରେ ଅଛୁ। ତାପରେ ମହମ୍ମଦ ମୋକିମ ଥାନା ଅଧିକାରୀଙ୍କ ସହ ଫୋନରେ କଥା ହେଲେ ଏବଂ ଅନୁମାନ କରାଯାଉ ସେହି ସମୟରେ ଉଭୟଙ୍କ ମଧ୍ୟରେ କିଛି ଉଚ୍ଚବାଚ ହୋଇଛି ଏବଂ ଯାହାକୁ କେନ୍ଦ୍ର କରି ମହମ୍ମଦ ମୋକିମ ନିଜର ଶତାଧିକ ସମର୍ଥକମାନଙ୍କ ସହ ମଙ୍ଗଳବାର ଥାନାରେ ପହଞ୍ଚିଲେ ଏବଂ ଏଠାରେ ପହଞ୍ଚିବା ପରେ ପୁଣି ଥରେ ଝଗଡ଼ା ହେଇଥିଲା, ଯୁକ୍ତିତର୍କ ହେଇଥିଲା ଏବଂ ତାପରେ ଭଙ୍ଗାରୁଜା ହେଇଥିଲା ଏବଂ ଏଠୁ ଯାଇ ସେମାନେ ରାସ୍ତା ଅବରୋଧ କରିଥିଲେ। ଆଜିର ଯଦି କଥା କହିବା, ନିହାତି ଏବେ କଟକ ସହର ବା କଟକ ରାଜନୀତି ପାଇଁ ଆଜି ଗୋଟେ ବହୁତ ମାନେ ବଡ଼ ଡେଭଲପମେଣ୍ଟ ଆଜି ହୋଇଛି। ମହମ୍ମଦ ମୁକିମ ଯିଏକି କଟକ ନଗର କଂଗ୍ରେସର ସଭାପତି ଅଛନ୍ତି, ଏହା ସହିତ ପିସିସିର କୋଷାଧ୍ୟକ୍ଷ ମଧ୍ୟ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଗିରଫ କରାଯାଇ ବର୍ତ୍ତମାନ ଚୌଦ୍ୱାର ଥାନାରେ ରଖାଯାଇଛି। ଏହା ସହିତ ଏଫଆଇଆର୍ରେ ଯେଉଁ ଯେଉଁମାନଙ୍କ ନାଁ ଥିଲା ସେ ସମସ୍ତଙ୍କୁ ଗିରଫ କରାଯାଇଛି।
ସେମାନେ ମଧ୍ୟରୁ 24 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ 9ଟା ସୁଦ୍ଧା ଗିରଫ କରାଯାଇଥିଲା। ଅନୁମାନ କରାଯାଉଛି ସେମାନଙ୍କ ସଂଖ୍ୟା ପାଖାପାଖି 50ରୁ ଉର୍ଦ୍ଧ୍ୱ ହେବ ଏବଂ ଆଜି ଅନୁମାନ କରାଯାଉଛି ଏଇ ଯେଉଁ ସ୍ୱତନ୍ତ୍ର ଡ୍ରାଇଭ୍ ଚଲେଇଛି ପୋଲିସ ଭୋରୁ, ତାହା ଆଗକୁ ମଧ୍ୟ ଜାରି ରହିବ ଏବଂ ଏ 50ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଆଜି ବା ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଆଜି ଗିରଫ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଗିରଫ ପରେ ସେମାନଙ୍କୁ ବିଭିନ୍ନ ସହରର ବିଭିନ୍ନ ଥାନାରେ ରଖାଯାଇଛି, ଗୋଟେ ଜାଗାରେ ଏକାଠି କରାଯାଇ ନାହିଁ। ଏବଂ ତାପରେ ଯାହା ଆମେ କଥା ହେଉଥିଲୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ, ଆଜି ଯେହେତୁ କୋର୍ଟ ଛୁଟି ରହିଛି, ବନ୍ଦ, ତେଣୁ ତାଙ୍କୁ ମାଜିଷ୍ଟ୍ରେଟଙ୍କ ଘରେ ପୁଟଅପ୍ କରାଯିବ। ସେଥିପାଇଁ କି ଯେଉଁ ଯାହା ଆବଶ୍ୟକୀୟ କାଗଜପତ୍ର କାମ ବର୍ତ୍ତମାନ ଥାନା ଗୁଡ଼ିକରେ କରାଯାଉଛି, ଡିସିପିଙ୍କ କାର୍ଯ୍ୟାଳୟରେ କରାଯାଉଛି ଏବଂ ଡିସିପି ମଧ୍ୟ ଗଣମାଧ୍ୟମକୁ ସବିଶେଷ ସୂଚନା ଦେବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରିଛନ୍ତି। 10:30 ବେଳେ ତାଙ୍କ କାର୍ଯ୍ୟାଳୟରେ ହେବ। ତେଣୁ ସେ ସାମ୍ବାଦିକ ସମ୍ମିଳନୀ ହିଁ ସ୍ପଷ୍ଟ ହୋଇପାରିବ ବାସ୍ତବିକ କେଉଁ କେଉଁ ଦଫା ମହମ୍ମଦ ମୁକିମ ଏବଂ ତାଙ୍କର ସମର୍ଥକଙ୍କ ବିରୁଦ୍ଧରେ ଲାଗିଛି ଏବଂ ସେ ଦଫା ଗୁଡ଼ିକ କେତେ ସଙ୍ଗୀନ। ଲକ୍ଷ୍ମୀ,
ନଭେଶ, ମହମ୍ମଦ ମୁକିମ ଗିରଫ ହୋଇସାରିଛନ୍ତି। ତେବେ ବର୍ତ୍ତମାନ ପୋଲିସର ଯେଉଁ ଆକ୍ସନ ମୁଡ୍ରେ ପୋଲିସ ବର୍ତ୍ତମାନ ଅଛି, କଟକ ପୋଲିସ ଡିସିପି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବିଜୟ ବାରିକଙ୍କୁ ଅଟକ ରଖାଯାଇଥିଲା ଏବଂ ଏହାପରେ ଏଇଭଳି କାଣ୍ଡ ସବୁ ଘଟିଲା। ଏହାପରେ କହିପାରିବା ଯେ କଂଗ୍ରେସ ପାଇଁ, କଟକ କଂଗ୍ରେସ ପାଇଁ ଏକ ଝଟକା ଲାଗିଛି।
ନିଶ୍ଚିତ ଭାବେ କଟକରେ ଯଦି କଂଗ୍ରେସ କହିବା ତେବେ କିଛି ବର୍ଷ ହେଲା ମହମ୍ମଦ ମୁକିମଙ୍କ ଚେହେରା, ମହମ୍ମଦ ମୁକିମଙ୍କ ନାଁ ହିଁ ଆସୁଥିଲା। ଅନେକ ଯେଉଁ କଂଗ୍ରେସ ନେତାମାନେ ଥିଲେ ସେମାନେ ସମୟକ୍ରମେ ସେମାନଙ୍କର ପତିଆରା ହ୍ରାସ ପାଇଲା ଯେବେଠୁ ମହମ୍ମଦ ମୁକିମ ଏଇ ନିଜ ବିଲ୍ଡର ସଂସ୍ଥା ସହିତ ଛାଡ଼ି ଯୋଗ ଦେଲେ ରାଜନୀତିରେ। ତେଣୁ ଆଜି ଯେତେବେଳେ ମହମ୍ମଦ ମୁକିମଙ୍କୁ ଗିରଫ କରାଯାଇଛି, ମହମ୍ମଦ ମୁକିମଙ୍କର ଯେଉଁ ସମର୍ଥକ ଅଛନ୍ତି ସେମାନେ ବର୍ତ୍ତମାନ ଏକ ପ୍ରକାର ସାଇଲେଣ୍ଟ ଅଛନ୍ତି। ହୁଏତ ତାଙ୍କୁ ସାଇଲେଣ୍ଟ ରହିବା ପାଇଁ କୁହାଯାଇଛି କିମ୍ବା ସେମାନେ ହୁଏତ ବର୍ତ୍ତମାନ ଦିଗହରା ହୋଇଯାଇଛନ୍ତି। କିନ୍ତୁ ଯାହା ମହମ୍ମଦ ମୁକିମଙ୍କ ପ୍ରତିକ୍ରିୟା ନେଲୁ, ସେ ସୂଚନା ଦେଇଛନ୍ତି ଜେଲ୍ ସେ ପ୍ରଥମ ଥର ଲାଗି ଯାଉନାହାନ୍ତି, ୟା ପୂର୍ବରୁ ମଧ୍ୟ ଯାଇଥିଲେ। ତେଣୁ ଜେଲ୍ରୁ ଫେରିବା ପରେ ସେ ତାଙ୍କର ଯେଉଁ ଆନ୍ଦୋଳନ ଜାରି ରଖିବେ ଏବଂ ପୋଲିସର ଏଇ ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯାହା ସେ ଅଭିଯୋଗ କରୁଛନ୍ତି ତା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବେ। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଭାଇଚାରାର ସହର କଟକ ଏବଂ ଏଠି ପୋଲିସ ଏବଂ ରାଜନେତା ଏବଂ ସାଧାରଣ ଲୋକ ମିଶିକରି ରୁହନ୍ତି, ଭାଇଚାରା ପରିବେଶ ମଧ୍ୟ ରୁହନ୍ତି। କିନ୍ତୁ ସ୍ଥିତି ଯାହା ବର୍ତ୍ତମାନ ହେଲାଣି, ଯାହା ମୁକିମ ଅଭିଯୋଗ କରିଛନ୍ତି ଯେ ଶାନ୍ତି ଶୃଙ୍ଖଳା ବା ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି। ଅପରପକ୍ଷେ କଟକ ଡିସିପି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିଲକୁଲ ଗ୍ରହଣ କରିନାହିଁ, ବରଂ ପୋଲିସ ଆଲୋଚନା ପାଇଁ ଯେତେବେଳେ ଡାକିଥିଲା, ଅର୍ଥାତ୍ ସେମାନେ ଆସିଥିଲେ ମହମ୍ମଦ ମୁକିମ ଏବଂ ତାଙ୍କର ସମର୍ଥକମାନେ, କିଛି ଆଲୋଚନା ନ କରି ହଠାତ୍ ଥାନା ମଧ୍ୟରେ ଭଙ୍ଗାରୁଜା କରିଥିଲେ, ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ ଏବଂ ତାର ସିସିଟିଭି ଫୁଟେଜ ମଧ୍ୟ ରଖିଛନ୍ତି। ଏବଂ ଅନୁମାନ କରାଯାଉଛି ଡିସିପି ଆଜି ସେ ସିସିଟିଭି ଫୁଟେଜ ମଧ୍ୟ ଜାରି କରିବେ, ଯେଉଁଥିରେ କି ସ୍ପଷ୍ଟ ପ୍ରମାଣ କାଳେ ଅଛି ଯେ ମହମ୍ମଦ ମୁକିମ ଏବଂ ତାଙ୍କ ସମର୍ଥକମାନେ ଆଇଆଇସିଙ୍କ ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏବଂ ଥାନା ମଧ୍ୟରେ ଭଙ୍ଗାରୁଜା କରୁଛନ୍ତି। ତେବେ ନିହାତି ଭାବେ କଟକ କଂଗ୍ରେସ ପାଇଁ ଗୋଟେ ବହୁତ ବଡ଼ ଝଟକା। ତେବେ କେତେ ଦିନ ପାଇଁ ସେ ଜେଲରେ ରହୁଛନ୍ତି ଏବଂ କ'ଣ କ'ଣ ସବୁ ସଙ୍ଗୀନ ଦଫା ଲଗାଯାଉଛି ତାକୁ ବି ବର୍ତ୍ତମାନ ଅପେକ୍ଷା କରାଯାଇଛି ସମସ୍ତଙ୍କ ପକ୍ଷରୁ।
ତା ଆଗକୁ ଜଣାପଡ଼ିବ। ନଭେଶ, ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ପ୍ରତିନିଧି ନଭେଶ ମହାନ୍ତି ଯିଏ ଅଧିକ ଖବର ଦେଉଥିଲେ। ଗିରଫ ହୋଇଛନ୍ତି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ। ଏହାଛଡ଼ା ଆହୁରି 24 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଆଗକୁ ମଧ୍ୟ ଏହି ଗିରଫ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ଦେଉଥିଲେ ପ୍ରତିନିଧି ନଭେଶ ମହାନ୍ତି। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।